ବ୍ରେକ୍ ପରେ ପୁଣି ସ୍ୱାଗତ। ଆଜି ମଧ୍ୟ ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ସକାଳ ପୂର୍ବାହ୍ନ 11:30 ଯାଏ ରାଜ କରିଥିଲା କୁହୁଡ଼ି। ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ଘନ କୁହୁଡ଼ି ପାଇଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ବେଶୀ ପ୍ରଭାବିତ ହୋଇଛି ରେଳ ଓ ବିମାନ ସେବା।
କୁହୁଡ଼ି ବଳୟ ଭିତରେ କଟକ ସହର। ସକାଳୁ ସକାଳୁ ଏକ ଧଳା ଆସ୍ତରଣ ପଡ଼ିଯାଇଛି। ମୁହଁକୁ ମୁହଁ ଦେଖାଯାଉନି। ଘନ କୁହୁଡ଼ି ଆଚ୍ଛାଦିତ କରି ରଖୁଛି। କାମ ନଥିଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ସୁନସାନ, ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ସକାଳୁଆ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ବେଶୀ ସମସ୍ୟା ସୃଷ୍ଟି କରିଛି ଏହି କୁହୁଡ଼ି। ଶୀତରୁ ରକ୍ଷା ପାଇବାକୁ ସମସ୍ତେ ଭଳିକି ଭଳି ଶୀତ ବସ୍ତ୍ର ଘୋଡ଼େଇ ହେଉଛନ୍ତି। ତେବେ ଗତ କିଛିଦିନ ଧରି ସହରରେ କୁହୁଡ଼ି ପାଇଁ ଅନେକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲାଣି। ତେବେ ଏଥିପାଇଁ କେବଳ କୁହୁଡ଼ି ଶୀତକୁ ଦାୟୀ କରାଯାଇପାରିବନି। ସହରରେ ବଢ଼ି ଚାଲିଥିବା ପ୍ରଦୂଷଣ ଏହାର ମୁଖ୍ୟ କାରଣ।
ପିଲାଙ୍କୁ ନେବା ଆଣିବାରେ ତ ବହୁତ ପ୍ରଭାବ ପଡ଼ୁଛି। ଜଷ୍ଟ ମାନେ ଅଳ୍ପ ଡିଷ୍ଟାନ୍ସରେ ହିଁ ପାଖରେ ଗାଡ଼ି ଦେଖାଯାଉଛି। ମାନେ ବହୁତ କଷ୍ଟ ହେଲା ଆସିଲା ଭିତରେ। ମୁଁ ବି ଫଟୋ ବି ଉଠେଇଥିଲି ଏମିତି ବି ଲିଙ୍କ ରୋଡ଼ ଛକର, ମାନେ ବସ୍ ଗୁଡ଼ା ବି ଜମା ଦେଖାଯାଉନଥିଲା।
ଆପଣ ଏନି ମେଡିସିନ ଦୋକାନ ଯାଆନ୍ତୁ, ପଚାରିବେ କଫ୍ ସିରପ୍ ଆଜ୍ଞା ଆମର ଅଧିକା ସେଲ୍। ପ୍ରଦୂଷଣ ତାର ମେନ୍ କାରଣ ହେଲା ପ୍ରଦୂଷଣ। ଗାଡ଼ି କଟକରେ ଆମର ଯେତିକି ରିକ୍ସା ଥିଲା ଆଗରୁ, ଅବିକା ଦେଖନ୍ତୁ ରିକ୍ସା ନାହିଁ, ସବୁ ଅଟୋ ହେଇଗଲା। ଜନସଂଖ୍ୟା ଯେତିକି ନାହିଁ, ଅଟୋ ସଂଖ୍ୟା ତାଠୁ ଅଧିକା। ପ୍ରଦୂଷଣ ହବନି ଆଉ କୁଆଡ଼େ କ'ଣ ହବ?
ରାଜଧାନୀରେ ବି ଥିଲା ସମାନ ସ୍ଥିତି। ମୁହଁକୁ ମୁହଁ ଦେଖିବା ଏଠି ଥିଲା ଅସମ୍ଭବ। ରାସ୍ତାରେ କାଁ ଭାଁ ଗାଡ଼ି ଲାଇଟ୍ ମାରି ଧୀରେ ଧୀରେ ଯାଉଥିବା ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି ରେଳସେବା ଏବଂ ବିମାନ ଉଡ଼ାଣ। ବିଳମ୍ବ ପାଇଁ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଯାତ୍ରୀ।
हमारा 9:45 में फ्लाइट थी, अब शायद 11:45 या 12 हो जाएगी। तो वही जाके प्लान था कि ऑफिस भी जाएंगे, तो पता नहीं अब अभी कुछ पता भी नहीं कि वो दिल्ली से पहले आएगी फ्लाइट, फिर यहाँ से जाएगी, तो अभी कुछ श्योरिटी भी नहीं है कि कब तक पहुँचेंगे।
इनको पता था वही फ्लाइट, सेम फ्लाइट दिल्ली से भुवनेश्वर आएगी, फिर भुवनेश्वर से दिल्ली जाएगी। तो जब इन्हें पता था कि दिल्ली से टेक ऑफ नहीं किया है वो फ्लाइट, तो मुझे पहले बता सकते थे, तो मैं घर पे वेट कर सकता। यहाँ आकर बस ऐसे वेट कर रहा हूँ, तो ये इन लोगों की गलती है।
କୁହୁଡ଼ି କାହା ପାଇଁ ସମସ୍ୟା ସୃଷ୍ଟି କରିଛି ତ ଆଉ କିଏ ଏଥିପାଇଁ ଘରୁ ନ ବାହାରି ରଜେଇ ତଳେ ଶୀତୁଆ ସକାଳର ମଜା ନେଇଛି। କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।